ଏତେ କଥା ଶୁଣିଲା ପରେ ବି ଏଠି ଅଲାଜୁକୀଙ୍କ ଭଳି ବସି ରହିଛୁ? ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଖାଲି ଶାଢ଼ୀ ପିନ୍ଧିଦେଲେ କେହି କେବେ ସ୍ତ୍ରୀ ହେଇଯାଏନି। ସିନ୍ଦୁର ହଉଛି ଗୋଟେ ସଧବା ସ୍ତ୍ରୀ ଲୋକର ଅସଲ ପରିଚୟ, ଯାହାକୁ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ସିନ୍ଥିରେ ପିନ୍ଧିଥାଏ। ଅଛି ଅଛି ତ ମଥାରେ ସିନ୍ଦୁର, ଦେଖା। କୋ ଅଧିକାରରେ ତୁ ରାଜଙ୍କ ପାଇଁ ସାବିତ୍ରୀ କରିବା ପାଇଁ ଚାଲି ଆସିଛୁ? ତୁ କଣ ରାଜଙ୍କ ସ୍ତ୍ରୀ?
ନା, ମୁଁ ମାନୁଛି ମୁଁ ଏବେ ରାଜଙ୍କ ସ୍ତ୍ରୀ ନୁହେଁ, ହେଲେ ଦିନେ ତ ତାଙ୍କ ସ୍ତ୍ରୀ ଥିଲି ନା। କିନ୍ତୁ ତମ ଭଉଣୀ ସିଏ କ'ଣ ରାଜଙ୍କ ସ୍ତ୍ରୀ? ସିଏ ଯଦି ବିନା ସିନ୍ଦୁରରେ ବାହାଘର ପୂର୍ବରୁ ରାଜଙ୍କ ପାଇଁ ସାବିତ୍ରୀ ବ୍ରତ କରିପାରିବେ, ତାହେଲେ ଯିଏ ଦିନେ ତାଙ୍କ ସ୍ତ୍ରୀ ଥିଲା ସିଏ କାହିଁକି ବିନା ସିନ୍ଦୁରରେ ସାବିତ୍ରୀ ବ୍ରତ କରିପାରିବନି? ତମେ ଭୁଲି ଯାଉଛ ଯେ ବେଦୀରେ ହଉ, ମନ୍ଦିରରେ ହଉ କି କୋର୍ଟରେ ହଉ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତିଆରି ହୁଏ। ଯୋଉ ସମ୍ପର୍କ ଗୋଟିଏ ଜନ୍ମରେ ସରେନି, ସେଇ ସମ୍ପର୍କ 7 ଜନ୍ମର। ଆଉ ତମେ କ'ଣ ଭାବୁଛ ଡିଭୋର୍ସ ପେପରର ଗୋଟିଏ ସିଗ୍ନେଚର ସେଇ ସମ୍ପର୍କକୁ କାଟିଦବ? ଶୁଣନ୍ତୁ, କାହା ଝିଅର ଜୀବନ ବର୍ବାଦ କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ହେଲେ ତା ମାନେ ନୁହେଁ ଯେ ମୋ ପୁଅ ଝିଅଙ୍କର ଜୀବନ ମୋ ଆଖି ସାମ୍ନାରେ ବର୍ବାଦ ହେବା ପାଇଁ ଯାଉଥିବ ଆଉ ମୁଁ ଚୁପଚାପ ରହି ସେସବୁ ଦେଖୁଥିବି। ଆପଣ ଯେମିତି ଆପଣଙ୍କ ଝିଅର ଭଲ ଚାହୁଁଛନ୍ତି, ଠିକ୍ ସେମିତି ମୁଁ ବି ମୋ ପୁଅ ଝିଅଙ୍କର ଭଲ ଚାହୁଁଛି। ବାସ୍ ଏତିକି କଥା। ଏଇ କ'ଣ କହୁଥିଲ? ମୋଠୁ ଆହୁରି ଭଲ ଭାବରେ ତମେ ଚିଣ୍ଟୁ ଆଉ ଗୁଡିକୁ ସମ୍ଭାଳି ନବ? କେବେ ନୁହେଁ। ଚିଣ୍ଟୁ ଆଉ ଗୁଡି କ'ଣ, ତମେ ଏ ପୃଥିବୀର କୋଉ ବି ପିଲାକୁ ସ୍ନେହ ମମତା ଦେଇକି ସମ୍ଭାଳି ପାରିବନି। କାହିଁକି କହିଲ? କାହିଁକି ନା ତମ ଭିତରେ ଗୋଟେ ମାର ହୃଦୟ ନାହିଁ କି ମମତା ନାହିଁ। ଯଦି ଥାନ୍ତା ନା, ତାହେଲେ ତମେ ଚିଣ୍ଟୁ ଆଉ ଗୁଡିଙ୍କ ସହିତ କାଲି ରାତିରେ ଯାହା କରିଲ ସେଇଟା କେବେ ବି କରିନଥାନ୍ତ।
ଏ hello, what do you mean? କ'ଣ କହିବାକୁ ଚାହୁଁଛ?
ମୁଁ ଯାହା କହିବା ପାଇଁ ଚାହୁଁଛି ତମେ ଠିକ୍ ବୁଝିପାରୁଛ। ମୋ ମୁହଁ ଖୋଲିବା ପାଇଁ ଆଉ ଚେଷ୍ଟା କରନି, କାହିଁକି ନା ଆଜିର ଏଇ ପବିତ୍ର ଦିନରେ ମୁଁ ସେଇ ସବୁ କଥା କହିକି ପୂଜାର ଏ ପରିବେଶକୁ ଅପବିତ୍ର କରିବାକୁ ଚାହୁଁନି। ଆଜି ଫାର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ମୁଁ ତମକୁ ଗୋଟେ କଥା ସାବଧାନ କରିଦେବା ପାଇଁ ଚାହୁଁଛି। ଆଉ ଯଦି କେବେ ବି ତମେ ମୋ ପିଲାମାନଙ୍କୁ ସମ୍ଭାଳିବା କଥା କହିଛ କି ମୋ ପ୍ରଫେସନ ବିଷୟରେ କିଛି କହିଛ ନା, ତାହେଲେ ମୋ ଅସଲ ରୂପ ଦେଖିବ। ଶୁଣ, ମୋ ପ୍ରଫେସନକୁ ନେଇକି ମୁଁ ସବୁବେଳେ ଗର୍ବ କରେ, କାହିଁକି ନା ମୁଁ ଖୁସି ଯେ ମୁଁ ମୋ ନିଜ ପରିଚୟରେ ବଞ୍ଚିଛି। ମୋ ଔକାତ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି। ହେଲେ ତମ ଔକାତ, ତମ ଔକାତ କ'ଣ? କ'ଣ ତମ ପରିଚୟ? କିନ୍ତୁ ତମେ ତ ରାଜଙ୍କ ସ୍ତ୍ରୀ ହିଁ ତାଙ୍କ ବଂଶ ମର୍ଯ୍ୟାଦା, ପଦ ପଦବୀ ଆଉ ଧନ ସମ୍ପତ୍ତିର ପରିଚୟରେ ବଞ୍ଚିବା ପାଇଁ ଚାହୁଁଛ, ଯୋଉଟା କି ମୁଁ କେବେ ବି ଚାହିଁନି ନା ଆଗକୁ କେବେ ଚାହିଁବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।